ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ରାଜଧାନୀ ରାସ୍ତାରେ ଗର୍ଜିଲେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ। ଅଫଲାଇନ୍ ବୋର୍ଡ ପରୀକ୍ଷା ବାତିଲ ଦାବିରେ ରାଜରାସ୍ତାରେ ଧାରଣା ସହିତ ବିକ୍ଷୋଭ ପ୍ରଦର୍ଶନ କଲେ ଶତାଧିକ ଛାତ୍ରଛାତ୍ରୀ। ଏହାପରେ ନବୀନ ନିବାସ ମୁହାଁ ହେବା ବେଳେ ମାଷ୍ଟର କ୍ୟାଣ୍ଟିନ୍ଠାରେ ପୋଲିସ ସହିତ ମୁହାଁମୁହିଁ ବି ହେଲେ। ତେବେ କିଛି ଦିନ ପୂର୍ବେ ମେଟ୍ରିକ୍ ଏବଂ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେବାକୁ ପ୍ରସ୍ତୁତ ରହିବାକୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଥିବା ବେଳେ ଏହାକୁ ବିରୋଧ କରିଛନ୍ତି ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ। 2023 ସୁଦ୍ଧା 15 ବର୍ଷ ହେଉଥିବା ପିଲା ନେବେ କୋଭିଡ ଟିକା। କେନ୍ଦ୍ର ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। 2007ରେ ଜନ୍ମିତ ପିଲାଙ୍କୁ କରୋନା ଟିକା ଦିଆଯିବ। ଏନେଇ ବିଭିନ୍ନ ରାଜ୍ୟମାନଙ୍କୁ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶକ ବିକାଶ ସିଲ୍ ଚିଠି ଲେଖି ସ୍ପଷ୍ଟ କରିଛନ୍ତି। ଏଥିରେ ସ୍ପଷ୍ଟ ଭାବରେ ଦର୍ଶାଯାଇଛି, 2007ରେ ଯେଉଁ ପିଲା ଜନ୍ମ ହୋଇଥିବେ, ସେହି ପିଲା କରୋନା ଟିକା ନେଇପାରିବେ। କେବଳ 2007 ନୁହନ୍ତି, ଯାହାଙ୍କୁ 15 ବର୍ଷ ହୋଇଯାଇଛି କିମ୍ବା 2023 ଜାନୁଆରୀ 1 ସୁଦ୍ଧା 15 ବର୍ଷ ହେବ, ତାଙ୍କୁ ବି ଟିକା ଦିଆଯାଇପାରିବ। ଆହୁରି 3 ଦିନ ବଢ଼ିବ ଶୀତ। ଘନ କୁହୁଡ଼ି ନେଇ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜିଠାରୁ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବା ସହିତ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ଘନ କୁହୁଡ଼ି ନେଇ ଛଅଟି ଜିଲ୍ଲା ଗଞ୍ଜାମ, ଗଜପତି, ଜଗତସିଂହପୁର, କଟକ, ନୟାଗଡ଼ ଏବଂ କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଥିସହିତ 30 ତାରିଖ ପର୍ଯ୍ୟନ୍ତ କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲାରେ ଶୀତ ବଢ଼ିବ ବୋଲି ଅନୁମାନ କରାଯାଇଛି। ଆଇଆଇଟି ଏବଂ ଡିପ୍ଲୋମା କରିଥିବା ଯୁବକ ଯୁବତୀଙ୍କ ପାଇଁ ଆଇଓସିଏଲ୍ ନିଯୁକ୍ତି ସୁଯୋଗ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ବା ଆଇଓସିଏଲ୍ ପାଇପଲାଇନ୍ସ ଡିଭିଜନରେ ମୋଟ 137ଟି ପଦର ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାରିଛି। ଏହିସବୁ ପଦଗୁଡ଼ିକ ନନ୍ ଏକ୍ଜିକ୍ୟୁଟିଭ୍ ସ୍ତରର। ମେକାନିକାଲ, ଇଲେକ୍ଟ୍ରିକାଲ ଶାଖାରେ ମୋଟ 58ଟି ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ ପଦରେ ନିଯୁକ୍ତି ଦିଆଯିବ। ସେହିପରି 79ଟି ଟେକ୍ନିକାଲ ଆଟେଣ୍ଡାଣ୍ଟ ପଦବୀ ପୂରଣ କରାଯିବ। ଜାନୁଆରୀ 24 ତାରିଖରୁ ଆଇଓସିଏଲ୍ ୱେବସାଇଟ୍ରେ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଶେଷ ତାରିଖ ଫେବୃଆରୀ 18 ରହିଛି। କମିଲା ସୁନା ଦର। ଉଭୟ ଫ୍ୟୁଚର ଏବଂ ସ୍ପଟ ବଜାରରେ ସୁନା ଦର ହ୍ରାସ ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଜାତୀୟ ରାଜଧାନୀ ଦିଲ୍ଲୀରେ ଗତକାଲି 10 ଗ୍ରାମ ସୁନାର ଦାମ 563 ଟଙ୍କା ହ୍ରାସ ହୋଇଛି। ଏବେ ସୁନା ଭରି 48,215 ଟଙ୍କା ରହିଛି। ଦର ହ୍ରାସ ହେବା ପରେ ଏହାର ମୂଲ୍ୟ 47,652 ଟଙ୍କାରେ ପହଞ୍ଚିଛି। ସେହିପରି ରୂପାର ମୂଲ୍ୟ ମଧ୍ୟ ହ୍ରାସ ଘଟିଛି। ରୂପା କେଜି ପ୍ରତି 1186 ଟଙ୍କା ହ୍ରାସ ହୋଇଛି। ପୂର୍ବରୁ ରୂପା କେଜି ପ୍ରତି 63,978 ଟଙ୍କା ଥିବାବେଳେ ଏହା ଏବେ କମି 62,792 ଟଙ୍କା ହୋଇଛି। ଦିଲ୍ଲୀରୁ ଉଠିଲା ସପ୍ତାହାନ୍ତ କର୍ଫ୍ୟୁ। ଦେଶ ରାଜଧାନୀ ଦିଲ୍ଲୀରୁ ହଟିଛି ୱିକେଣ୍ଡ କର୍ଫ୍ୟୁ। ଏବେ ସଂକ୍ରମଣ ହ୍ରାସ ପାଉଥିବାରୁ କଟକଣା ପ୍ରତ୍ୟାହାର କରାଯାଇଛି। ତେବେ ପୂର୍ବଭଳି ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ରାତି 10ଟାରୁ ଭୋର 5ଟା ଯାଏଁ କେବଳ ଜରୁରୀ ସେବାକୁ ଛାଡ଼ି ଆଉ ସବୁକିଛି ବନ୍ଦ ରହିବ। ଏଣିକି ଦିଲ୍ଲୀରେ ଥିବା ସିନେମା ହଲ୍ଗୁଡ଼ିକ 50% ସିଟ୍ କ୍ଷମତାର ସହିତ ଚାଲିବ। ସେହିପରି ରେଷ୍ଟୁରାଣ୍ଟଗୁଡ଼ିକ ମଧ୍ୟ 50% ସିଟିଂ କ୍ଷମତାରେ ସେବା ଯୋଗାଇ ପାରିବେ। ଶେଷରେ ଟାଟା ପାଖକୁ ଗଲା ଏୟାର ଇଣ୍ଡିଆ। ଶେଷରେ ଗତକାଲି ବିଧିବଦ୍ଧ ଭାବରେ ଟାଟା ପାଖକୁ ଫେରିଛି ଏୟାର ଇଣ୍ଡିଆ। ଗତକାଲି ସରକାର ଔପଚାରିକ ଭାବରେ ଟାଟା ଗ୍ରୁପକୁ ହସ୍ତାନ୍ତର କରିଛନ୍ତି। ଏବେ ଏୟାର ଇଣ୍ଡିଆର ସମସ୍ତ ପରିଚାଳନା ଦାୟିତ୍ୱ ତାର ନୂଆ ମହାରାଜା ଟାଟା ଗ୍ରୁପ ଅଧୀନକୁ ଆସିଛି। କେନ୍ଦ୍ର ସରକାରଙ୍କ ଘରୋଇକରଣ ଯୋଜନା ଅଧୀନରେ ଏୟାର ଇଣ୍ଡିଆକୁ ସାମିଲ କରାଯାଇ ଏହାର ସଫଳ ନିଲାମ କରାଯାଇଛି। ଖୁବ୍ ଶୀଘ୍ର ନିକଟସ୍ଥ ଔଷଧ ଦୋକାନରେ ଉପଲବ୍ଧ ହେବ କୋଭାସିଲ୍ଡ ଏବଂ କୋଭାକ୍ସିନ୍। ଖୁବ୍ ଶୀଘ୍ର ବଜାରରେ ଉପଲବ୍ଧ ହେବ କରୋନା ଟିକା କୋଭାକ୍ସିନ୍ ଏବଂ କୋଭାସିଲ୍ଡ। ଭାରତୀୟ ଔଷଧ ମହାନିୟନ୍ତ୍ରକ ବା ଡିସିଜିଆଇ ଖୁବ୍ ଶୀଘ୍ର ଏହି ଦୁଇଟି ଟିକାକୁ ନିୟମିତ ବଜାର ଅନୁମତି ପ୍ରଦାନ କରିବାର ସମ୍ଭାବନା ରହିଛି। ବଜାରରେ ଅର୍ଥାତ୍ ଔଷଧ ଦୋକାନରେ ଉଭୟ କୋଭାକ୍ସିନ୍ ଏବଂ କୋଭାସିଲ୍ଡ ଟିକାର ମୂଲ୍ୟ ଡୋଜ୍ ପିଛା 275 ଟଙ୍କାରୁ ଅଧିକ ହେବ ନାହିଁ ବୋଲି କୁହାଯାଉଛି। ହଟିଲା ପୁରୀ ସ୍ୱର୍ଗଦ୍ୱାରରେ ଶବ ସତ୍କାର କଟକଣା। ଏଣିକି ପୁରୀ ସ୍ୱର୍ଗଦ୍ୱାରରେ ଜିଲ୍ଲା ବାହାର ଅଣ କୋଭିଡ ମୃତକଙ୍କ ସତ୍କାର ହୋଇପାରିବ। ଜିଲ୍ଲାରେ କୋଭିଡ ସଂକ୍ରମଣ ସାମାନ୍ୟ ହ୍ରାସ ପାଇବା ପରେ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଏଥିସହିତ କୋଭିଡ ନିୟମ ଅନୁସାରେ ସର୍ବାଧିକ 10 ଜଣଙ୍କ ଉପସ୍ଥିତିରେ ଶବଦାହ ସତ୍କାର କରାଯାଇପାରିବ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି। ଓଡ଼ିଶାରେ ପଞ୍ଚାୟତ ନିର୍ବାଚନରେ ନିରପେକ୍ଷ ରୁହ, ନଚେତ୍ ଚାକିରି ଯିବ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜନୈତିକ ଦଳ ଏବଂ ପ୍ରାର୍ଥୀମାନେ ନିଜର ପ୍ରଚାର କାର୍ଯ୍ୟ ଜୋରଦାର କରୁଥିବା ବେଳେ ସରକାରୀ ଏବଂ ସ୍ୱାୟତ୍ତ ସଂସ୍ଥାର କର୍ମଚାରୀମାନଙ୍କୁ ନିର୍ବାଚନରେ ନିରପେକ୍ଷ ରହିବାକୁ ମୁଖ୍ୟ ଶାସନ ସଚିବ ପରାମର୍ଶ ଦେଇଛନ୍ତି। ନଚେତ୍ ଓଡ଼ିଶା ଗ୍ରାମ୍ୟ ପଞ୍ଚାୟତ ଆଇନ 1964ର ଧାରା 28ର ପ୍ରାବଧାନ ଅନୁସାରେ ଚାକିରି ହରାଇବାକୁ ପଡ଼ିବ ବୋଲି ସତର୍କ କରାଇ ଦେଇଛନ୍ତି।